ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ଆଶା କରିବି ନିଶ୍ଚିତ ଆପଣ ସମସ୍ତେ ଭଲରେ ଥିବେ। ଆଜି ପାଇଁ ଆସିଯାଇଛି ବନ ବିଭାଗ ଅଫିସ ତରଫରୁ ଏକ ନୂତନ ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ବିଗ୍ ଅପରଚ୍ୟୁନିଟି ରହୁଛି। ସମସ୍ତେ ଏହାକୁ ଆବେଦନ କରିପାରିବେ, ପ୍ରତ୍ୟେକ ଜିଲ୍ଲାର ଉଭୟ ପ୍ରାର୍ଥୀ। ଦେଖନ୍ତୁ, ଯଦି ସିଲେକ୍ସନ୍ ଆପଣ ହେବେ, ପ୍ରତ୍ୟେକ ମାସରେ ସରକାରଙ୍କ ତରଫରୁ 25,000 ପର୍ଯ୍ୟନ୍ତ ପେମେଣ୍ଟ ପାଇପାରିବେ। ଏଇଟା ଏକ ନିର୍ଦ୍ଦିଷ୍ଟ ପୋଷ୍ଟ ପାଇଁ ରହିବ, ଅନ୍ୟ ପୋଷ୍ଟ ପାଇଁ ବି ଆପଣଙ୍କର ଡିଫରେଣ୍ଟ ସାଲାରୀ ବି ମିଳିପାରିବ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଖାଲି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ହୁଏତ ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରନ୍ତି, ଏଇଟା ଅଫିସିଆଲ ଉପରେ ଡିପେଣ୍ଡେଣ୍ଟ କରେ। ତାହେଲେ ଆପଣ କିପରି ଆବେଦନ କରିବାର ଅଛି, ତାର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି, ସିଲେକ୍ସନ୍ ଆପଣ କେମିତି ହେବେ ଆଉ କେଉଁ ଲୋକେସନ୍ରେ ଆପଣ ଜବ୍ଟିକୁ ପାଇବେ, ଏହାର ପ୍ରତ୍ୟେକ ଡାଉଟ୍ର ଇନଫର୍ମେସନ୍ ଆଜି ଆମେ ଡିସ୍କସନ୍ କରିବା। କହି ରଖିବାକୁ ଚାହିଁବି, ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଏବେ ହିଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଯେତେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆଗକୁ ଆସିଯିବ, ନିଶ୍ଚିତ ଆମ ଚ୍ୟାନେଲ୍ ଥ୍ରୁରେ ଆପଣ ସର୍ବପ୍ରଥମେ ପାଇପାରିବେ। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି କି ଆପଣ ଏଇ ନୋଟିଫିକେସନ୍କୁ କିପରି ଡାଉନଲୋଡ଼୍ କରିପାରିବେ। ମୁଁ ଜାଣେ ଏଇ ନୋଟିଫିକେସନ୍ ପାଇବା ପାଇଁ ସମସ୍ତଙ୍କର ଡାଉଟ୍ ହିଁ ରହୁଛି। ସେଥିପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପେନ୍ କରନ୍ତୁ, ଗୁଗୁଲ୍ ନଚେତ୍ କ୍ରୋମ୍ ବ୍ରାଉଜର। ସେ ସର୍ଚ୍ଚ ବକ୍ସରେ ଟାଇପ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ନେମ୍ଟିକୁ, ଯାହାକି ରହୁଛି rbcreativechannel.com ନଚେତ୍ rbcreativechannel.blogspot.com। ଏଇ ପେଜ୍କୁ ଯେତେବେଳେ ଆପଣ ଭିଜିଟ୍ କରିବେ ନା, ତଳକୁ ଆପଣ ସ୍କ୍ରଲ୍ କରିବାର ଅଛି। ଏଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ମିଳିଯିବ। ଦେନ୍ ଏଠି ରହିଛି ଆମର ୱେବସାଇଟ୍ର ଲିଙ୍କ୍। ଦେଖନ୍ତୁ, ଏଇ ପେଜ୍କୁ ଯେତେବେଳେ ଆପଣ ଭିଜିଟ୍ କରିବେ, ଏକ ନ୍ୟୁ ଇଣ୍ଟରଫେସ୍ଟି ଆସିଯାଉଛି। ଏଇ ପେଜ୍ରେ ଆପଣଙ୍କ ଲେଭେଲରେ ଯାହା ବି କିଛି ଜବ୍ ଗୁଡ଼ିକ ଆସିଯାଏ, 10th level ହଉ, ଅଣ୍ଡର ମେଟ୍ରିକ୍ ହଉ କିମ୍ବା +2, +3, ଡିଗ୍ରୀ, ଡିପ୍ଲୋମା, ଟେକ୍ନିକାଲ, ପ୍ରତ୍ୟେକ ଜବ୍ର ଅପଡେଟ୍ ଇନଫର୍ମେସନ୍ ଏଠି ଏଭ୍ରି ଡେରେ ଅପଲୋଡ଼ କରାଯାଉଛି। ସେହିପରି ଆଜିର ଯେଉଁ ଅପଡେଟ୍ ଆସିଛି ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆପଣ ଡାଇରେକ୍ଟଲି ଏଇ ପେଜ୍କୁ ଆସିବାର ଅଛି। ଯେଉଁ ରିଡ୍ ମୋର୍ ରହିଛି, ତାକୁ କ୍ଲିକ୍ କଲେ ତାହେଲେ ଏବେ ଦେଖିବା ଆପଣଙ୍କର କେମିତି କଣ୍ଡିସନ୍ ଗୁଡ଼ିକ ରହୁଛି ଅଫିସିଆଲ ତରଫରୁ ଆଉ କେମିତି ସିଲେକ୍ସନ୍ ପ୍ରୋସିଜର୍ ରହିଛି। ପ୍ରଥମ କହି ରଖିବାକୁ ଚାହିଁବି, ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହୁଛି Office of the DFO cum DMU Chief, Forest Division, Government of Odisha। Odisha ସରକାରଙ୍କ ତରଫରୁ ଆପଣଙ୍କର DFO କମ୍ DMU chief ଅଣ୍ଡରରେ କିଛି ଭେକେନ୍ସିର ସୁଯୋଗ ଆସିଯାଇଛି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି ଟୋଟାଲ ପୋଷ୍ଟକୁ ନେଇ। ଏଥିରେ ଭେରିୟସ୍ ପୋଷ୍ଟ ଭେକେନ୍ସି ଆସିଯାଇଛି। କହି ରଖିବାକୁ ଚାହିଁବି ସମସ୍ତଙ୍କୁ, ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଆସିଛି, ସର୍ବମୋଟ 7 ଗୋଟି ପଦବୀରେ ନିଯୁକ୍ତି ରହିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ସମସ୍ତଙ୍କ ପାଇଁ ଅଫଲାଇନ୍ ହିଁ ରହିବ। ଅଫଲାଇନ୍ ମାନେ ଆପଣ ଜାଣିଛନ୍ତି, ସ୍ପିଡ୍ ପୋଷ୍ଟ ନଚେତ ରେଜିଷ୍ଟର ପୋଷ୍ଟ କରିବାର ଅଛି। କହି ରଖିବି, ଆପଣଙ୍କ ନିଜ ଅଞ୍ଚଳରେ ରହୁଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ସ୍ପିଡ୍ ପୋଷ୍ଟ କରିନେବେ। ସ୍ପିଡ୍ ପୋଷ୍ଟ କଲେ ନିଜର ଆପ୍ଲିକେସନ୍ ବା ରେଜ୍ୟୁମ୍ଟି ଅଫିସିଆଲ ତରଫରୁ ଶୀଘ୍ର ପହଞ୍ଚି ଯାଇପାରିବ। ଦେଖନ୍ତୁ, କେଉଁ କେଉଁ ପଦବୀ ଗୁଡ଼ିକ ପାଇଁ ଆପଣଙ୍କର ଆଜିର ଡେଟ୍ରେ ଆସିଯାଇଛି ନିଯୁକ୍ତି। ପ୍ରଥମତଃ ରହିବ ଆପଣଙ୍କର Subject Matter Specialist Officer, FMU Coordinator, Project Accountant Officer, Stenographer Officer, Computer Operator। ଏମିତି ଆପଣଙ୍କର 5ରୁ 6ଟି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଯାଇଛି। ଆପଣ ନିଶ୍ଚିତ ଅଫିସିଆଲ ୱେବସାଇଟ୍ ସହିତ ଅଫିସିଆଲ ନୋଟିଫିକେସନ୍ ପ୍ରପରଲି ରିଡ୍ କରନ୍ତୁ, ଦେନ୍ ଆପଣ ଆବେଦନ ପ୍ରକ୍ରିୟାଟିକୁ ଆଗକୁ ବଢ଼ାଇବେ। ସିଲେକ୍ସନ୍ ପ୍ରୋସେସ୍ କହିବି, ଆପଣ ଦେଖିନିଅନ୍ତୁ, ଦୁଇଟି ପ୍ରୋସେସ୍ ମାଧ୍ୟମରେ ହିଁ ସିଲେକ୍ସନ୍ ହୋଇପାରେ। ଫାଇନାଲ୍ ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, କିନ୍ତୁ ଆପଣ ଯେତେବେଳେ ନିଜ ଡକୁମେଣ୍ଟ ଗୁଡ଼ିକ ଅଫିସିଆଲ ଥ୍ରୋରେ ପଠାଉଛନ୍ତି, ଇଣ୍ଟରଭ୍ୟୁ ହୁଏତ ଅଫିସିଆଲ ତରଫରୁ ନେଇପାରନ୍ତି। ସେଥିପାଇଁ କମ୍ପ୍ଲିଟଲି ଆପଣ ଏବେଠାରୁ ହିଁ ପ୍ରିପାରେସନ୍ କରିବା ନିହାତି ଜରୁରୀ ଅଟେ। ଦେଖନ୍ତୁ, ଆଗରୁ ବି କହି ଆସିଛି, ଏବେ ବି କହି ରଖୁଛି, ମୁଁ ତ କହିଲି ଆପଣଙ୍କୁ ଆବେଦନ କରିବେ, କିନ୍ତୁ ଆପଣ ପ୍ରଥମେ ସେ ବିଷୟରେ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଗୁଡ଼ିକ ଠିକ୍ଠାକ୍ ରହୁଛି କି ନାହିଁ ଚେକ୍ କରିବା ଦରକାର। ଚେକ୍ କରିଲେ ଆପଣ କନଫର୍ମ ହୋଇପାରିବେ। କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆଜିର ଏଇ ଅପଡେଟ୍ ପାଇଁ ମାଗୁଛି, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରି ପଠାଇ ପାରିବେ। ପ୍ରଥମତଃ ରହିବ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହୁଛି, two recent passport size colour photo। ଆଉ ଆଡ୍ରେସ୍ ପ୍ରୁଫ୍ ପାଇଁ ତିନୋଟି ଭିତରୁ ଯେକୌଣସି ଗୋଟାକୁ ଦେଇପାରିବେ, ଯାହାକି ରହୁଛି ଆଧାର card, PAN card, voter card। Then ଦେଖନ୍ତୁ, 5 ନମ୍ବର ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆଜିର ଯେଉଁ ଉପଲିଖିତ ଭେକେନ୍ସି ଗୁଡ଼ିକ ଆସିଯାଇଛି, ଏହିସବୁ ଭେକେନ୍ସି ଗୁଡ଼ିକ ପାଇଁ କିଛି ଏକ୍ସପିରିଏନ୍ସ ନିଡେଡ଼ କରିଛି। ଆଉ କିଛି ପଦବୀ ରହିଛି, ସେମାନଙ୍କ ପାଇଁ ଫ୍ରେସର ମାନେ ବି ଆବେଦନ କରିପାରିବେ। ଦେଖନ୍ତୁ, both experienced person and non experienced person ମାନେ ବି ଆବେଦନ କରିବାର ସୁଯୋଗ ରହିଛି। କିନ୍ତୁ ଜବ୍ ଲୋକେସନ୍ ଆମ ଓଡ଼ିଶା ମଧ୍ୟରେ ହିଁ ରହିବ। ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ଗୁଡ଼ିକ ବିଜ୍ଞପ୍ତି ଆସିଯାଇଛି, ସେଥିପାଇଁ ଆପଣ ନିଶ୍ଚିତ କନଫର୍ମ ହୋଇଯିବେ, ଆମ ଓଡ଼ିଶା ଭିତରେ ହିଁ ଲୋକେସନ୍ ରହିଛି ଜବ୍ର।
ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର କ'ଣ ରହୁଛି ସାଲାରୀ ଗୁଡ଼ିକ ଦେଖିନେବା ପୋଷ୍ଟ ୱାଇଜ୍। ପ୍ରଥମତଃ ଡିସ୍କସନ୍ କରିବା ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯେଉଁଟାକି ଆମେ କହିପାରିବା ସର୍ଟକଟ୍ରେ SMS ରହୁଛି। ଯେଉଁ candidate must have passed BE BTech in computer science, IT or BE BTech, bachelor degree science, social science, statistics, economics with MCA or experiences, ତେବେ ଏଥିପାଇଁ ଇଲିଜିବଲ୍ ରହିବେ। ମନ୍ଥଲି ସାଲାରୀ 40,000 ରହିବ। ଦେନ୍ ରହୁଛି FMU coordinator. ଏଥିପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ନିହାତି ଜରୁରୀ। ଏଥିସହିତ ଆପଣଙ୍କର post graduation MBA in discipline ରହୁଛି ୱିଥ୍ ଏକ୍ସପିରିଏନ୍ସେସ୍। ଏଥିପାଇଁ ସାଲାରୀ 25,000 ରହୁଛି। ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ଅଫିସର ପାଇଁ କହି ରଖିବାକୁ ଚାହିଁବି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ଯେଉଁଟାକି ଷ୍ଟ୍ରିମ୍ ରହୁଛି କମର୍ସ, ୱିଥ୍ ଏକ୍ସପିରିଏନ୍ସ ରହୁଛି ଭ୍ୟାଲିଡ୍, କମ୍ପ୍ୟୁଟର କିଛି ପାର୍ଟ ଗୁଡ଼ିକ କମ୍ପ୍ଲିଟ୍ କରିଥିବେ, ଟାଲି ରହୁଛି ଆପଣଙ୍କର, ତା ସହିତ MS office ରହୁଛି। ତେବେ ଏଥିରେ ସାଲାରୀ 15,945 ରହୁଛି ପର୍ ମନ୍ଥ। ପରବର୍ତ୍ତୀ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର। ଏଥିପାଇଁ କିନ୍ତୁ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଜରୁରୀ ଆଉ କମ୍ପ୍ୟୁଟର କିଛି ବେସିକ୍ ନଲେଜ ରଖିଥିବେ। ଆଗରୁ ବି ଦେଖିଥିବେ, ଏ ଭିଡ଼ିଓର ଥମ୍ବନେଲ୍ ମୁଁ ମେନସନ୍ କରିଛି, ଦଶମ ସହିତ ଆପଣଙ୍କର +2, ତା ସହିତ +3 ମେନସନ୍ କରିଛି। ଆପଣ ଭାବିବେନି ଖାଲି ଦଶମ +2 ପାସ୍ କରିଥିଲେ ଜବ୍ଟିକୁ ପାଇବେ। ଏଥିସହିତ ବି ମୁଁ ମେନସନ୍ କରିଛି +3। ଦେଖନ୍ତୁ, ଏଗୁଡ଼ିକ ରହିବ ଆପଣଙ୍କର ମିନିମମ୍। ଏଇଟା କିନ୍ତୁ ଆପଣଙ୍କର କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିବା ଜରୁରୀ। 12,339 ଟଙ୍କା ଏଥିରେ ମାଗୁଛି। ଆଉ କମ୍ପ୍ୟୁଟର ଅପରେଟର ପାଇଁ କହି ରଖିବି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଏଥିପାଇଁ ସାଲେରୀ 10,769 ଟଙ୍କା ରହୁଛି। ତେବେ କେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ପଠାଇବେ, ସେଇଟା ବି ଜାଣି ରଖନ୍ତୁ। Care of the Divisional Forest Officer cum DMU Chief, OFSDP 2 ରହୁଛି, ସମ୍ବଲପୁର ଫରେଷ୍ଟ ଡିଭିଜନ, ସମ୍ବଲପୁର ରହୁଛି। ଓଡ଼ିଶା ସରକାରଙ୍କ ତରଫରୁ ସମ୍ବଲପୁର ଫରେଷ୍ଟ ଡିଭିଜନ ପାଇଁ ଆପଣଙ୍କର ଆଜିର ଭେକେନ୍ସି ଆସିଯାଇଛି। ତେବେ ଆପ୍ଲିକେସନ୍ ଫି କିଛି ରିକ୍ୱାର କରୁଛେ, ଯାହାକି ଆପଣ ₹500 ପେ କରିପାରିବେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ। ଏବେ ଦେଖିନେବା ଆପଣଙ୍କର କ'ଣ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଏଜ୍ ଯଦି ଆପଣଙ୍କୁ 21+ ରହିଛି, ତେବେ ଇଲିଜିବଲ୍ ଅଟନ୍ତି। କିନ୍ତୁ ଉପଲିଖିତ ପୋଷ୍ଟ ଗୁଡ଼ିକ ଅନୁସାରେ ଆପଣ କ୍ୱାଲିଫିକେସନ୍ ଯେମିତି ହେଲେ କରିବା ଦରକାର, ତେବେ ହିଁ ଆପଣ ଏ ପାଇଁ ଆବେଦନ କରିପାରିବେ। ଏକ୍ସପିରିଏନ୍ସର ପର୍ସନମାନଙ୍କ ପାଇଁ ସିଲେକ୍ସନ୍ ଟିକେ ଅଧିକା ଯାଇପାରେ, ତ ସେଥିପାଇଁ ଆପଣ ଯେମିତି ହେଲେ ପ୍ରପରଲି ରିଡ୍ କରିବା ନିହାତି ଜରୁରୀ। କହି ରଖିବାକୁ ଚାହିଁବି, ଶେଷରେ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ଏଇ ଜୁଲାଇ ମାସ ରିସେଣ୍ଟଲି ଏବେ 11 ତାରିଖରେ ଆପଣଙ୍କର ଏଇ ନୋଟିଫିକେସନ୍ ପବ୍ଲିସିଟି ହୋଇଥିଲା। ଲାଷ୍ଟ ଡେଟ୍ ରଖାଯାଇଛି ଏଇ ଜୁଲାଇ ମାସ ଆସନ୍ତା 30 ତାରିଖ ସୁଦ୍ଧା 5ଟା PM ମଧ୍ୟରେ ଆପଣ ପଠାଇବା ଦରକାର। ତ ସେଥିପାଇଁ ଆପଣ ଯଦି ଆଜି ଜାଣୁଛନ୍ତି ସେଇ ଅପଡେଟ୍ଟି, ନିଶ୍ଚିତ ଆପଣ ଆବେଦନ ପ୍ରକ୍ରିୟାଟିକୁ ଆଜିଠାରୁ ହିଁ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ନିଜର ଆପ୍ଲିକେସନଟି ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚି ଯାଇପାରିବ। ଯେମିତି ମୁଁ ଆପଣଙ୍କୁ କହିଥିଲି ଟିକେ ପୂର୍ବରୁ କେମିତି ନୋଟିଫିକେସନଟିକୁ ଡାଉନଲୋଡ଼ କରିବାର ଅଛି, ମୁଁ ସେଇ ପ୍ରୋସେସକୁ ଆପଣ ହିଁ ଏ ପ୍ରୋସେସକୁ ଆସିଯାଇଛି, ଯାହାକି ଡାଇରେକ୍ଟଲି ଏବେ ନୋଟିଫିକେସନ୍ ରହିଛି। Office of the DFO cum DMU Chief, Sambalpur Forest Division ତରଫରୁ ଆସିଯାଇଛି ଭେକେନ୍ସି। ତେବେ ଏଠି ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭାଲ୍ କରାଯାଇଛି ଅଫିସିଆଲ ତରଫରୁ, ଦେଖିପାରୁଥିବେ, ତାର ସିଗ୍ନେଚର ବି ରହିଛି। ଶେଷ ପେଜ୍ରେ ଆପଣଙ୍କର କିଛି ଇନଫର୍ମେସନ୍ ଲେଖାଯାଇଛି ଏଇ ରିକ୍ୱାରମେଣ୍ଟ ବିଷୟରେ, କେମିତି ଏଙ୍ଗେଜମେଣ୍ଟ ଗୁଡ଼ିକ ଆସିଛି, ତା ସହିତ ଆପଣଙ୍କ ରେମୁନେରେସନ୍ କେତେ ଟଙ୍କା ମିଳିପାରିବ। ଏଥିପାଇଁ ଦେଖିପାରୁଥିବେ ଆପଣଙ୍କର 25,000, 40,000, ତା ସହିତ 15,000, 12,000, 10,000 ଏମିତି ସବୁ ରହିଛି। ଶେଷରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ନିଶ୍ଚିତ ଆପଣ ଆବେଦନ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଟାଇପ୍ କରି ଜଣାଇ ପାରିବେ। ନଚେତ୍ ଆମର ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି ଆପଣମାନଙ୍କ ସୁବିଧା ପାଇଁ, ସେ ଅନୁସାରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଅଲରେଡ଼ି ଏଇ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ପ୍ରୋଭାଇଡ଼ କରିସାରିଛି। ଦେଖନ୍ତୁ, ଯେଉଁ ପଦ ପାଇଁ ଆବେଦନ କରୁଛନ୍ତି ସେଇଟାକୁ ମେନସନ୍ କରିବେ, ସେଲ୍ଫ ଫଟୋଟିକୁ ପେଷ୍ଟ କରିନେବେ, ନିଜର ନାଁ ତା ସହିତ ଠିକଣା ଗୁଡ଼ିକ ପ୍ରପରଲି ମେନସନ୍ କରିବେ। ଆପଣଙ୍କର ସାର୍ଟିଫିକେଟ୍କୁ ଫଲୋ କରି ଆଡ୍ରେସ୍ ଗୁଡ଼ିକ ଯାହା ବି କିଛି ଦେବେ, ଯେମିତି ହେଲେ ଭ୍ୟାଲିଡେଟ୍ ହୋଇଥିବା ଆବଶ୍ୟକ। ଜମାରୁ ଭୁଲଭାଲ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତୁନି, ପରେ ଆପଣଙ୍କୁ ରିଜେକ୍ଟ କରାଯାଇପାରେ। ତ ସେଥିପାଇଁ ଆପଣ ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ଶେଷ ପେଜ୍ରେ ଆପଣଙ୍କ ରହିଛି କିଛି ଡିକ୍ଲାରେସନ୍ ବିଷୟରେ। ଡିକ୍ଲାରେସନ୍ରେ ଆପଣ ଖାଲି ନିଜ ନାଁ ଲେଖିବେ, ସିଗ୍ନେଚର କରିବେ, ଦେନ୍ ପଠାଇ ପାରିବେ। ତ ଏ ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍ଟି। ଆଶା କରିବି ସମସ୍ତଙ୍କୁ ଆଜିର ଅପଡେଟ୍ଟି ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅନ୍ତୁ। ଆଉ ଯେଉଁ ୱେବସାଇଟ୍ କହିଲି ଆପଣଙ୍କୁ, rbcreativechannel.com ନଚେତ rbcreativechannel.blogspot.com, ଆମର ୱେବସାଇଟ୍ ମାଧ୍ୟମରେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଦିଆଯାଉଛି। ଆପଣ ଏଭ୍ରି ଡେରେ ଭିଜିଟ୍ କରନ୍ତୁ, କିଛି ନୂଆ ଇନଫର୍ମେସନ୍ର ତଦନ୍ତ ଆପଣ ପାଇପାରିବେ। ଯିବା ପୂର୍ବରୁ କହି ରଖିବି, ଚ୍ୟାନେଲଟିକୁ ବି ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନ୍ ସେଟ୍ କରି ରଖିଥାନ୍ତୁ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ ଦେଖାବା, ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.